Welcome children, Saraswati math education YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପୀତବାସ ଗୁରୁଜୀ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପରିଚାଳିତ ଥିବା ସରସ୍ବତୀ ଗଣିତ ମାଳା ପ୍ରଥମ ଶ୍ରେଣୀର ପ୍ରଥମ ଭାଗ ପୁସ୍ତକର 3ର ପରିଚୟ ବିଷୟରେ ପଢ଼ିବା। ତୃତୀୟ ଶ୍ରେଣୀର ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଚ୍ୟାନେଲର ସପୋର୍ଟ ପାଇଁ ଲାଇକ୍, ସେୟାର ଓ କମେଣ୍ଟ ଜରୁରୀ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା। ପୂର୍ବ ଭିଡ଼ିଓରେ ଆମେ 1 ଓ 2ର ପରିଚୟ ବିଷୟରେ ଭିଡ଼ିଓ ବନେଇଛେ। ତାର ସେ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଥିଲେ ଏଇ ପ୍ଲେ ଲିଷ୍ଟକୁ ଯାଇକି ଆମେ ଦେଖିପାରିବା। ଆରମ୍ଭ କରିବା 3ର ପରିଚୟ। ଦେଖ ପିଲାମାନେ, ଏଥିରେ ପତ୍ର ଆମେ ଦେଖୁଛେ, ହେଲା। କେତୋଟି ପତ୍ର ଅଛି? 1, 2, 3। କେତୋଟି ପତ୍ର ଅଛି? ତିନୋଟି ପତ୍ର ହେଲା। ଏଇ ଚିତ୍ର ଦେଖୁଛେ, ଆମ୍ବ ରହିଛି ଚିତ୍ରରେ। କେତୋଟି ଆମ୍ବ ଅଛି ଏ ଚିତ୍ରରେ? ନା 1, 2, 3, ତିନୋଟି ଆମ୍ବ ଅଛି। ଏଠି ଶୁଆର ଚିତ୍ର ଦେଖୁଛେ। କେତୋଟି ଶୁଆ ଅଛି ଏଠି? ନା ତିନୋଟି ଶୁଆ। କେତୋଟି ଶୁଆ? 1, 2, 3, ତିନୋଟି ଶୁଆ। ଆମେ ଏଠି ଗୋଟେ ଗାଡ଼ି ଦେଖୁଛେ। ଏଇଟା କେଉଁ ଗାଡ଼ି? ଅଟୋ ରିକ୍ସା। ଏକୁ ଆମେ ଅଟୋ ବୋଲି କହୁଛେ, ହେଲା। ଏ ଅଟୋ ରିକ୍ସାର କେତୋଟି ଚକ ଦେଖ? ତିନୋଟି ଚକ। 1, 2, 3, ହେଲା। ଅଟୋ ରିକ୍ସାର ତିନୋଟି ଚକ। ଏଇଟା ଗୋଟେ କାହାର ଚିତ୍ର? ରିକ୍ସାର ଚିତ୍ର, ହେଲା। ରିକ୍ସାର କେତୋଟି ଚକ? ନା 1, 2 ଆଉ ଏପଟେ ଅଛି ଗୋଟେ 3 ଚକ। ଏବେ ଦେଖ, ଏ ଟେବୁଲ ଉପରେ ବହି ରଖାହେଇଛି। ଥାକ ଥାକ ହେଇକି ବହି ରହିଛି। ତା ଉପରକୁ ତାପର କେତୋଟି ବହି ଅଛି? 1, 2 ଆଉ 3, ତିନୋଟି ବହି। କେତୋଟି ବହି? ତିନୋଟି ବହି। ଦେଖ, 1 ନମ୍ବରରେ ଅଛି, ଦେଖ, ସଂଖ୍ୟା କାର୍ଡ଼ ଦେଖାଇ ସଂଖ୍ୟା 3ର ପରିଚୟ। ଦେଖ, ଆମେ ଏଠି ଘୋଡ଼ା ଚିତ୍ର ଦେଖୁଛେ। ଏଠି କେତୋଟି ଘୋଡ଼ା ଅଛି? ଇଏ ହେଲା କେତୋଟି ଘୋଡ଼ା? 1, 2, ଦୁଇଟି ଘୋଡ଼ା ଯୋଗ ପୁଣି ଗୋଟିଏ ଘୋଡ଼ା ସମାନ କେତୋଟି ଘୋଡ଼ା ହେଲା? ନା ଦୁଇଟି ଘୋଡ଼ାରେ ଗୋଟିଏ ଘୋଡ଼ା ମିଶିଲେ 1, 2, 3, ତିନୋଟି ଘୋଡ଼ା। ବୋଲେ ଆକୁ ଆମେ ଲେଖିବା ଏମିତି, ଦୁଇଟି ଘୋଡ଼ା ଯୋଗ ଏକଟି ଘୋଡ଼ା ସମାନ ତିନୋଟି ଘୋଡ଼ା। ଦେଖ, 2 ଯୋଗ 1 ସମାନ 3 ହେଲା। 2ରେ 1 ମିଶିଲେ 3। ଦେଖ, 2 ନମ୍ବର, କେତୋଟି କଲମ ଅଛି? 1, ଗୋଟିଏ କଲମ ଯୋଗ ଦୁଇଟି କଲମ ସମାନ ତିନୋଟି କଲମ ହେଲା। ଗୋଟିଏ କଲମରେ ଦୁଇଟି କଲମ ଯୋଗ କଲେ ତିନୋଟି କଲମ ହେବ। ବୋଲେ 1 ଯୋଗ 2 ସମାନ 3 ହେଲା। ତେବେ 2ରେ 1 ଯୋଗ କଲେ 3, 1ରେ 2 ଯୋଗ କଲେ 3। ଏଇ ଯେଉଁ ପ୍ରଣାଳୀକୁ ଆମେ କ'ଣ କହୁଛେ? ସଂଶ୍ଳେଷଣ ଆଉ ବିଶ୍ଳେଷଣ। 3ର ବିଶ୍ଳେଷଣ। 3ର ବିଶ୍ଳେଷଣ କହିଲେ 1 ଯୋଗ 2 ଆଉ 2 ଯୋଗ 1 ମିଶାଇଲେ 3 ହେଉଛି। ଇଏ ହେଲା ବିଶ୍ଳେଷଣ, 3କୁ ବିଶ୍ଳେଷଣ କରାଗଲା। ସେମିତି ସଂଶ୍ଳେଷଣ କହିଲେ 2ରେ 1 ମିଶିଲେ 3, 1ରେ 2 ମିଶିଲେ 3। କାର୍ଯ୍ୟ ଫର୍ଦ୍ଦ ରହିଛି ତୁମ ପାଇଁ ସବୁ। 1 ନମ୍ବରରେ ଅଛି 3ରେ ରଙ୍ଗ ଦିଅ, ହେଲା। ଏଠି ଗୋଟେ 3 ଲେଖା ହେଇଛି, ଏଥିରେ ରଙ୍ଗ ଦେବା। ତମ ବହିରେ ଯେଉଁ ସବୁ 3 ଅଛି ସେଥିରେ ରଙ୍ଗ ଦେବ, ହେଲା। 3ରେ ଏମିତି ରଙ୍ଗ ଦେବ। ଠିକ୍ ଅଛି। ଏଇଟା ତୁମମାନଙ୍କ ପାଇଁ ସବୁ ଘର କାମ, ଘରେ ବସିକି ଆମେ ଏଇ 3 ଲେଖିକିରି ବା ବହିରେ ଥିବା 3ରେ ଏମିତି ରଙ୍ଗ ଦେବା। 2 ନମ୍ବର, ସଂଖ୍ୟାକୁ ତିନୋଟି ଛବି ଦ୍ୱାରା ଥିବା ଚିତ୍ରକୁ ଗାର ଟାଣିକି ଯୋଡ଼ିବା। ହେଲା, ତିନିଟା ଛବି କେଉଁଠି ଅଛି ଦେଖ। ଏଠି କେତୋଟି ବଲ୍ ଅଛି? ତିନୋଟି ବଲ୍ ନାଇଁ? ତେଣୁ ଆମେ ୟାକୁ ଏମିତି ଗାର ଟାଣିବା। ଏଠି ବେଲୁନ କେତୋଟି ଅଛି? ଦୁଇଟି ବେଲୁନ। ହେଲା, ପେନସିଲ୍ କେତୋଟି ଅଛି? ତିନୋଟି ପେନସିଲ୍। ତେଣୁ ଏମିତି ଗାର ଟାଣିବା। ପତ୍ର ଅଛି ଦୁଇଟି। ଗ୍ଲାସ୍, ଆଇସ୍କ୍ରିମ୍ ଅଛି କେତୋଟି? ତିନୋଟି। ତେଣୁ ଆଇସ୍କ୍ରିମ୍କୁ ମଧ୍ୟ 3 ସଂଖ୍ୟା ସହିତ ଯୋଡ଼ିବା। ହାତୀ ଅଛି ଗୋଟିଏ, କଦଳୀ ଅଛି ଚାରୋଟି, ଆଉ ଗଛ ଅଛି ପାଞ୍ଚଟି। ହେଲା, କେବଳ ତିନୋଟି ଜିନିଷ ହେଲା ବଲ୍, ପେନସିଲ୍ ଆଉ ଆଇସ୍କ୍ରିମ୍। 3 ନମ୍ବର, ତିନୋଟି ଗ୍ଲାସ୍ ତିଆରି କର। ହେଲା, ତିନିଟା ଗ୍ଲାସ୍ର ଚିତ୍ର ଏଇଠି ଆମେ ଅଙ୍କନ କରିବା। ଦେଖ, ଗ୍ଲାସ୍ ତିନିଟା ଏଇଠି କରିଦେଉଛେ। ଏକ, ଏଠୁ ଆଉ ଗୋଟେ ଗାର ଏମିତି ପକାଇବା। ଗୋଟେ ଗାର ପକାଇକି ଏମିତି ଗ୍ଲାସ୍ ଚିତ୍ର କରିବା। ହେଲା, ଏ ହେଲା ତିନୋଟି ଗ୍ଲାସ୍। ଦେଖ, ଅଭ୍ୟାସ କାର୍ଯ୍ୟ ଅଛି, ଏ ଅଭ୍ୟାସ କାର୍ଯ୍ୟ କରିବା। ତଳ କୋଠରୀରେ ସଂଖ୍ୟା ଲେଖ। ହେଲା, ଏ କୋଠରୀରେ ସଂଖ୍ୟା ଲେଖିକି ଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, କରେ ଅଛି, ଏ ହେଲା କେତୋଟି ବାଘ ନା ଦୁଇଟି ବାଘ। ତେଣୁ ଏଠି ଆମେ 2 ଲେଖିବା। ଯୋଗ ଆଉ କେତୋଟି ବାଘ? ଗୋଟିଏ ବାଘ, ବୋଲେ ଏକ ବାଘ। ବୋଲେ ଦୁଇ ବାଘ ଯୋଗ ଏକ ବାଘ ସମାନ କେତୋଟି ବାଘ? ତିନୋଟି ବାଘ। ହେଲା, 2 ଯୋଗ 1 ସମାନ 3। ତାପରେ ଅଛି ଖ ନମ୍ବର, କୁକୁଡ଼ା କେତୋଟି ଅଛି? ଗୋଟିଏ କୁକୁଡ଼ା, 1 ଯୋଗ ଇଏ କେତୋଟି କୁକୁଡ଼ା? ଦୁଇଟି କୁକୁଡ଼ା, 2 ସମାନ ଇଏ କେତୋଟି କୁକୁଡ଼ା ହେଲେ? ତିନୋଟି କୁକୁଡ଼ା। 1 2 3 ମାନେ 3, ବୋଲେ 1 ଯୋଗ 2 ସମାନ 3। ସେମିତି ମାଙ୍କଡ଼ ଏଠି କେତୋଟି ଅଛନ୍ତି? ଦୁଇଟି ମାଙ୍କଡ଼। କେତୋଟି ମାଙ୍କଡ଼? ଦୁଇଟି ମାଙ୍କଡ଼। ଯୋଗ ଇଏ କେତୋଟି ମାଙ୍କଡ଼? ଗୋଟିଏ ମାଙ୍କଡ଼, 1 ସମାନ ଇଏ କେତୋଟି ମାଙ୍କଡ଼ ହେଲେ? ତିନୋଟି ମାଙ୍କଡ଼ ହେଲେ। 1 2 3, ତାହେଲେ 2ରେ 1 ଯୋଗ କଲେ 3। ଦେଖ, ଘ ନମ୍ବର, କେତୋଟି ଫୁଲ ଅଛି? 1, କେତୋଟି ଫୁଲ ଇଏ ଅଛି? 1 2, ଦୁଇଟି ଫୁଲ। ଯୋଗ ଇଏ କେତୋଟି ଫୁଲ? ଗୋଟିଏ, 1। 2 ଯୋଗ 1 ସମାନ କେତେ? 1 2 3। ହେଲା, 2 ଯୋଗ 1 ସମାନ 3। ଦେଖ, ଇଏ କେତୋଟି ବହି? ଗୋଟିଏ ବହି, 1 ଯୋଗ ଇଏ କେତୋଟି ବହି? ଦୁଇଟି ବହି, 2। ଇଏ ହେଲା କେତୋଟି ବହି? 1 2 3, 3, ତିନୋଟି ବହି। ବୋଲେ 1 ଯୋଗ 2 ସମାନ 3। ଠିକ୍ ଅଛି, ଆଜି ଆମେ ଏଇ ଭିଡ଼ିଓରେ 3ର ପରିଚୟ ପାଇଲେ, 3 ବିଷୟରେ ଜାଣିଲେ, କେଉଁ କେଉଁ ସଂଖ୍ୟା ମିଶିଲେ 3 ହେବ। ହେଲା, ଆଉ ଏହାର ଅଭ୍ୟାସ ଆଉ କରିବା। ତେବେ ଆଜିର ଏଇ ଭିଡ଼ିଓଟିକୁ ଏଇଠି ରଖିବା। ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you.